ସାବଧାନ ମାତିଛନ୍ତି ଟେଲିଗ୍ରାମ ଠକ। ଅଧିକ ରୋଜଗାରର ଆଶା କରିପାରେ ବର୍ବାଦ। ଆଖି ପିଛୁଳାକେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। କୌଣସି ଟେଲିଗ୍ରାମ ଗ୍ରୁପରେ ସାମିଲ ଥିଲେ ରୁହନ୍ତୁ ସାବଧାନ, ଆପଣ ବି ହୋଇପାରନ୍ତି ଠକେଇର ଶିକାର। ବିନା କଷ୍ଟରେ ଘରେ ବସି ଟଙ୍କା ରୋଜଗାର କରି ଅଳ୍ପ ସମୟ ଭିତରେ ଲକ୍ଷପତି ହେବାର ଲୋଭ ଦେଖାଇ ସାଇବର ଅପରାଧୀମାନେ କୋଟି କୋଟି ଟଙ୍କା ଲୁଟ୍ କରିଚାଲିଛନ୍ତି। କେବଳ ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କଲେ ଟଙ୍କା ମିଳିବ ବୋଲି କହି ପରଦା ପଛରେ ବସିଥିବା ଏ ସାଇବର ଅପରାଧୀମାନେ ଜାଲ ବିଛାଉଛନ୍ତି। ଯିଏ ଜାଲରେ ପଡ଼ିଲା, ତାଠାରୁ ଲକ୍ଷ ଲକ୍ଷ, ଏପରିକି ବ୍ୟାଙ୍କ ଆକାଉଣ୍ଟରେ ଥିବା ସବୁତକ ଟଙ୍କା ମଧ୍ୟ ଲୁଟି ନେଉଛନ୍ତି। ଗତ କିଛି ମାସ ହେଲା ରାଜ୍ୟରେ ଏଭଳି ଠକେଇ ବଢ଼ି ବଢ଼ି ଚାଲିଛି। ଚାକିରି ଆଶାୟୀ ଓ ଚାକିରି କରିଥିବା ଲୋକେ ମଧ୍ୟ ଅଧିକ ଆୟର ସ୍ୱପ୍ନ ଦେଖି ଲୋଭରେ ପଡ଼ୁଛନ୍ତି। ସ୍ମାର୍ଟଫୋନ୍ ଜରିଆରେ ରୋଜଗାର କରିବାର ଲୋଭରେ ସେମାନେ କଷ୍ଟ ଉପାର୍ଜିତ ଧନ ହରାଇ ସର୍ବସ୍ୱାନ୍ତ ହେଉଛନ୍ତି। ଏହାକୁ ଟେଲିଗ୍ରାମ ଠକେଇ ବୋଲି ମଧ୍ୟ କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ, ଗତ ଏକ ସପ୍ତାହ ଭିତରେ କେବଳ ରାଜଧାନୀରେ 3 ଜଣ ଏମିତି ଠକେଇର ଶିକାର ହୋଇଥିବା ନେଇ ମାମଲା ରୁଜୁ ହୋଇଛି। କିନ୍ତୁ ଠକେଇ ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଉଛି। ଅଳ୍ପ ପରିମାଣରେ ଟଙ୍କା ହରାଇଥିବା ଆହୁରି ଅନେକ ଅଛନ୍ତି, ଯେଉଁମାନେ ଲୋକହସା ହେବା ଭୟରେ ଘଟଣାର ରିପୋର୍ଟ କରିନଥିବା ମଧ୍ୟ ଜଣାପଡ଼ିଛି। ତେବେ ସାଇବର ବିଶେଷଜ୍ଞଙ୍କ କହିବା ଅନୁସାରେ, ଏ ଶ୍ରେଣୀର ଠକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ବ୍ୟକ୍ତିଙ୍କ ପାଖକୁ ଘରେ ବସି ରୋଜଗାର କରିବାର ମେସେଜ ପଠାନ୍ତି। ଏଥିରେ ଯୋଗାଯୋଗ ନମ୍ବର ମଧ୍ୟ ରହିଥାଏ। ଯେଉଁ ବ୍ୟକ୍ତିମାନେ ଏହି ଜାଲରେ ପଡ଼ନ୍ତି, ସେମାନେ ଠକଙ୍କ ସହ ଫୋନ୍ କରି କଥା ହୁଅନ୍ତି। ଏହାପରେ ଠକମାନେ ସେମାନଙ୍କୁ ଏକ ଟେଲିଗ୍ରାମ ଗ୍ରୁପରେ ସଦସ୍ୟ କରିଦିଅନ୍ତି। ଏହି ଗ୍ରୁପ୍ ମାଧ୍ୟମରେ ଜାଲରେ ପଡ଼ିଥିବା ବ୍ୟକ୍ତିଙ୍କୁ ଭିଡ଼ିଓ ପଠାଯାଇ ଲାଇକ୍ କରିବା ପାଇଁ କୁହାଯାଏ। ଭିଡ଼ିଓ ଲାଇକ୍ କରିବା ପାଇଁ ପ୍ରଥମେ 2ରୁ 3 ଥର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟଙ୍କା ମିଳିଥାଏ। ଏହାପରେ ଅଧିକ ଟଙ୍କାର କାମ ଦିଆଯିବ ବୋଲି ଠକମାନେ କହିଥାନ୍ତି। କିନ୍ତୁ ଅଧିକ ଆୟ କରିବା ପାଇଁ ଫି ଦେବାକୁ ପଡ଼ିବ ଏବଂ ଯେଉଁ ଫି ପରେ ଫେରାଇ ମଧ୍ୟ ଦିଆଯିବ ବୋଲି ସେମାନଙ୍କୁ ବୁଝାଇ ଦିଅନ୍ତି। ଆଉ ଲୋକମାନେ ଲୋଭରେ ପଡ଼ି ଏହି ଫି ମଧ୍ୟ ଦାଖଲ କରିଥାନ୍ତି। ଅଧିକ ଟଙ୍କା ଦାଖଲ ନ ହେବା ଯାଏ ଠକମାନେ ଟଙ୍କା ଦେଇ ଚାଲିଥାନ୍ତି। ସେଥିରେ ଲୋକଙ୍କର ବିଶ୍ୱାସ ବଢ଼େ ଓ ସେମାନେ ହଜାର ହଜାର, ଏପରିକି ଲକ୍ଷ ଲକ୍ଷ ଟଙ୍କା ଦେବାକୁ ବି ରାଜି ହୁଅନ୍ତି। ସେ ଟଙ୍କା ଦାଖଲ ପରେ ଠକମାନଙ୍କର ଆଉ ଖବର ମିଳେନା। ସେମାନେ ଯେମିତି ଶୂନ୍ୟରେ ମିଳେଇ ଯାଆନ୍ତି। ଟେଲିଗ୍ରାମ ଗ୍ରୁପ୍ ତିଆରି କରି ଲୋକଙ୍କୁ ସଦସ୍ୟ କରିବା ସହ ଠକେଇ କରାଯାଉଥିବାରୁ ଏହାକୁ ଟେଲିଗ୍ରାମ ଠକେଇ ମଧ୍ୟ କୁହାଯାଉଛି। ତେଣୁକରି ଏହିଭଳି ଗ୍ରୁପରେ ସାମିଲ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ସତର୍କ ସୂଚନା। ଦୟାକରି ଏସବୁରୁ ନିବୃତ୍ତ ରୁହନ୍ତୁ। Bureau report, ରିପୋର୍ଟର୍ସ ଟୁଡେ।